ନମସ୍କାର, ମୁଇଁ ରିଙ୍କୁ। ଆଜି ଆସିଛୁଁ ଡୁମାଲପାଲି ଗାଁକେ। ଏଇଟା ଭଟଲି ବ୍ଲକ, ବରଗଡ଼ ଡିଷ୍ଟ୍ରିକ୍ଟର। ଡୁମାଲପାଲି ଗାଁନୁ ଜଣେ ନିଜର ବାରିଆଡ଼େ କୁଣ୍ଡରେ ମାଛ ଚାଷ କରିଛନ୍। ଆସୁନ୍ ଦେଖମା କେନ୍ତେ ଏଇ ଚାଷ କରିଛନ୍, ସେଥିର୍ ବାବଦ ନେଇକରି ଜାନ୍ମା। ଆଉ ଏ ଦେଖୁନ୍, ଏ କୁଣ୍ଡ 2-3 ବରଷ ହେଲାନ କରୁଛନ୍। ଏ ଜାଗାରେ ଛଅଟା କୁଣ୍ଡ ଅଛି ଇନ। ଛଅଟା କୁଣ୍ଡରେ ଏବେ ମାଛ ଚାଷ ହେଇଛେ। ଚାଷୀମାନେ ଦେଖୁନ୍ ଏଇଟା, ଆଉ ଏନ୍ତା କରି ଚାଷ କଲେ ବି ମାଛ ଚାଷ ହଉଛେ। ଏଥି ତ ପୋଖରୀ ଦରକାର ନାଇନ, ନିଜର ଘରେ ବି ଜାଗା ଅଛି ବେଲେ ଏନ୍ତା କରିପାରବେ। ଏଥି ସରକାର ବି ସୁବିଧା ମାନେ ଦଉଛନ୍, ସବସିଡି ଦଉଛନ୍। ଦେଖୁନ୍, ଆସୁନ୍ ଆଉ ଏନ୍ତା ହିସାବେ ଚାଷ କରୁନ୍ ଯେ ବହୁତ ଲାଭ ମିଲବା। ଏଥି ଝୁରି ମାନେ ମାଛ ମାନେ ତଲେ ଅଛନ୍, ନାଇଁ ଦିଶବାର୍। ଏଇଟା ଅକ୍ସିଜେନ ଦିଆ ହେଇଛେ। ଅକ୍ସିଜେନ ନାଇଁ ହେଲେ ମାଛ ମାନେ ମରି ଯାଏସନ୍। ଏ ଜାଗାରେ ପାନି ନିଷ୍କାସନ ହେସି। ବାରିଆଡ଼େ ମାଛ ଚାଷ କରି କରି କେନ୍ତେ ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରୁଛନ୍। ଏଥିର୍ ସାଙ୍ଗେ କୁକୁଡ଼ା ଚାଷ ବି କରିଛନ୍। ଚାଷୀ ଭାଇମାନଙ୍କୁ ମୋର ଅନୁରୋଧ, ଏନ୍ତା ହିସାବେ ଚାଷ କରୁନ୍, କମ୍ ଜାଗାରେ ବେଶୀ ଲାଭ ହେ। କୁକୁଡ଼ା ଚାଷ ବି କରିଛନ୍।
ଆଜି ଆମ